Morning, baby.
Good morning, baby.
ନୀତି ଶିକ୍ଷା ନାଇଁ, ଆଜି କ'ଣ ପଢ଼ିବା? ନୀତି ଶିକ୍ଷାର ପ୍ରଥମ ଆମେ ପଢ଼ିଥିଲେ ଭାରତ ଆମ ଦେଶ। ତାପରେ ପଢ଼ିଲେ କ'ଣ? ଏକତା ହିଁ ବଳ।
ବଳ।
ଏ ଦୁଇଟା ସରିଯାଇଛି। କପୁତ ପିମ୍ପୁଡ଼ି ବି ସରିଯାଇଛି।
ଆଜି 4 ନମ୍ବରଟା ପଢିବା।
ଆଜି ପଢ଼ିବା 4 ନମ୍ବର, ମିଛ କହିବାର ଫଳ। କାଲି ତମେ ସ୍କୁଲ ଯାଇଥିଲ ନା?
ଆଜ୍ଞା।
ହଁ, ସ୍କୁଲରେ କାଲି କ'ଣ ପଢ଼ା ହେଇଥିଲା?
କାଲି ମତେ କିଏ ଠେଲି ଦେଇଛି।
କିଏ ଠେଲି ଦେଲା?
ତମେ ଯୋଉ ଆଜି ସ୍କୁଲ ଛାଡି ପାଇଁ ଯିବ, ମୁଁ ଦେଖିଦେମି ଯେ କଳା ଡ୍ରେସ ପିନ୍ଧେ, ସେଇ ମୋ ଉପରୁ ପଡିଗଲା ପୁଅ ଛୁଆଟା।
ନା ନା।
ମୁଣ୍ଡ
ତାହାର ଦୋଷ ନାହିଁ। ଏ ଯୋଉ ଖେଳ ପିରିୟଡ ଯେତେବେଳେ ହେଲା, ସବୁ ଦୌଡ଼ିକି ଆସିଲେ। ଆମ ଗେଲି ଦେଖୁନ କେର ଆସେ, ଏମିତି ଅନେଇ ଅନେଇ। ତା ଭିତରେ ଜଣେ ତାର ବାଜିଗଲା, ପଡିଗଲା। ଦିଦି କାଲି କହୁଥିଲେ।
କିଛି କୋଉଠି ହେଇନାହିଁ ତ କିଛି?
ସେ ଛୁଆଟା ଯେମିତି ବାଡି ଗୋଟେ ନେଇକି ଆସିଲେ ସାର୍।
ଏଇଟା ଖାଲି ମୁଣ୍ଡ କିଛି ହେଇନି, ଏଇଟା ତେଲରେ ପଡିଯାଇଛି।
ଦେଖି।
ଯେମିତି ବାଡି ନେଇକି ସେ ସାର୍
ଆରେ, ଏଇଠି ଠାକୁରଙ୍କ ପ୍ରସାଦ ଏମିତି କିଛି ଲଗେଇଦେଲନି, ଛେଲି ଯାଇଛି ଟିକେ।
ଯେମିତି ବାଡି ନେଇକି ଆସିଲେ, ସେ ଛୁଆଟା ଭୋ ଭୋ ହେଇ କାନ୍ଦିଲା। ସେ ତାକୁ ବୁଝେଇଦେଲେ।
ଆଚ୍ଛା, ହଉ। ଏଇଟା ପ୍ରଥମ ପ୍ରଶ୍ନର, ଏଇ ଯୋଉ ଆମ ପ୍ରଥମ ବିଷୟର ଆମ ଦେଶର ନାମ ଗୁଡ଼ା ଆମେ କହିଥିଲେ, ଏକତା ହିଁ ବଳ ସେଟା ବି ପଢ଼ିଥିଲେ। ତୃତୀୟ ଥିଲା କପୋତ ପିମ୍ପୁଡ଼ି। ତାପରେ ଆଜି ପଢ଼ିବା ପାଠ 4 ହେଲା। ପାଠ 4 କହୁଛି ମିଛ କହିବାର ହେଲା, ଠିକ ଅଛି।
ଫଳ।
ମନୁଆ ସବୁଦିନ ଗାଈମାନଙ୍କୁ ନେଇ ଗାଁ ପାଖ ବଣକୁ ଯାଏ ହେଲା।
ମାନେ ଚୋରି ପାଇଁ।
ହଁ, ଏବେ ତ ଆମ ଗାଁରେ, ଆମ ଘରେ
ଜେଜେମା ଗାଈ ଚୋରି ପାଇଁ ଯାଆନ୍ତି।
ହଁ, ଥରେ ତା ମନରେ ମନ୍ଦ ବୁଦ୍ଧି ପଶିଲା। ମାନେ ମନ୍ଦ ମାନେ ଖରାପ। ମନ୍ଦ ମାନେ କ'ଣ?
ଖରାପ।
ଲେଖ ଏଠି ଖାତାରେ ଲେଖ, ମନ୍ଦ ମାନେ ଖରାପ ଲେଖ। ମ ନନ୍ଦନ୍ଦ।
ମ ନନ୍ଦନ୍ଦ।
ନନ୍ଦନ। ହଁ, ଏଇ ପ୍ରାୟ ହେଲା, ମାନେ ଖରାପ। ସେ ଭାବିଲା ମିଛ କହି ଗାଁ ଲୋକଙ୍କୁ ହଇରାଣ କରିବ ଓ ମଜା ଦେଖିବ। ସେ କ'ଣ ମନେ ମନେ ପାଞ୍ଚିଲା ବା ଭାବିଲା କି ମିଛ କହିଦେବି, ଗାଁ ଲୋକ ଟିକେ ହଇରାଣ ହୁଅନ୍ତୁ। ହଠାତ୍ ମନୁଆ ଗଛ ଉପରକୁ ଚଢ଼ିଯାଇ ପାଟି କଲା। ଏଇ ଗଛ ଉପରକୁ ଚଢ଼ି ଯାଇଛି। ଗଛ ଉପରକୁ ଚଢ଼ିଯାଇ ପାଟି କଲା, ଦୌଡ଼ି ଆସ ହୋ, ଦୌଡ଼ି ଆସ, ବାଘ ମୋ ବାଛୁରୀକୁ ନେଇଗଲା। କ'ଣ କହିଲା?
ମିଛ।
ବାଘ ମୋ ବାଛୁରୀକୁ
ନେଇଗଲା। ମିଛଟା।
ଗାଁ ମୁଣ୍ଡ ବିଲରେ କାମ କରୁଥିବା ଲୋକମାନେ କାମ ଛାଡ଼ି ଦୌଡ଼ି ଆସିଲେ। ଦେଖିଲେ ଗାଈମାନେ ଆନନ୍ଦରେ ଚରୁଛନ୍ତି ଆଉ ମନୁଆ ଖୁସିରେ ତାଳି ମାରି ହସୁଛି। କାରଣ ସିଏ ଯାହା ଭାବିଥିଲା ସେୟା ହେଇଗଲା। ସେ ଭାବିଥିଲା କି ମୋ ମନେ ମନେ କି ଲୋକଙ୍କୁ ଟିକେ ହଇରାଣ କରିବ, ନିଜେ ହସିବ। ଦେଖିଲେ ଗାଈମାନେ ଆନନ୍ଦରେ, ଟିକେ ରୁହ, ଆଗେ ସରିଯାଉ। ଦେଖିଲେ ଗାଈମାନେ ଆନନ୍ଦରେ ଚରୁଛନ୍ତି ଆଉ ମନୁଆ ହସୁଛି। କାମ ଛାଡ଼ି ଆସିଥିବାରୁ ସେମାନେ ମନୁଆ ଉପରେ ରାଗିଲେ ଓ ଚାଲିଗଲେ। କାମ ଛାଡ଼ି, ସମସ୍ତେ କାମରେ ଥିଲେ, କାମ ଯିଏ ଛାଡ଼ିକି ଆସିବ ତା କାମର ରହିଲା। ସେଥିପାଇଁ ସବୁ ମନୁଆ ଉପରେ ରାଗିଲେ। ରାଗି ଆଉ କ'ଣ କରିବେ? ପୁଣି ନିଜ ନିଜ କାମକୁ ପଳେଇଲେ। ତା ପରଦିନ ପୁଣି ଥରେ ମନୁଆ ପାଟି କଲା। ତା ପରଦିନ ପୁଣି ସେମିତି ଯେମିତି ପ୍ରଥମ ଦିନ କରିଥିଲା, ତା ପରଦିନ ମନୁଆ ପୁଣି ଥରେ ପାଟି କଲା। ଏଥର ମଧ୍ୟ ଗାଁ ଲୋକେ ଆସିଲେ। ବାଘ ନ ଦେଖି ମନୁଆକୁ ଖୁବ୍ ଗାଳି ଦେଲେ। ଆଉ ସେମିତି କହିଲା ପୁଣି କାଲି ଭଳି କି ବାଘ ଆସିଲା, ମୋ ବାଛୁରୀ ଖାଇଲା, ଧାଇଁ ଆସ। ଆଉ କେହି ମନୁଆକୁ ଏମିତି ମିଛ କଥା କହିବାକୁ ଉପଦେଶ ଦେଇ ଗାଁକୁ ଫେରିଗଲେ। କ'ଣ କଲେ? ତୁ ମନୁଆ ଏମିତି କାମ କର ନା, ମିଛ କହିକି ଆମକୁ ହଇରାଣ କର ହେଲା। 2-3 ଦିନ ପରେ ମନୁଆ ଗଛ ମୂଳେ ବସି ବଂଶୀ ବଜାଉଥାଏ। ବଂଶୀ, ହଁ, ବଂଶୀକୁ ଇଂଲିଶରେ କ'ଣ କହନ୍ତି? ଫ୍ଲୁଟ୍ କ'ଣ କହନ୍ତି? ହଁ। 2-3 ଦିନ ପରେ ମନୁଆ ଗଛ ମୂଳେ ବସି ବଂଶୀ ବଜାଉଥାଏ। ଗାଈମାନେ ପଡ଼ିଆରେ ଚରୁଥାନ୍ତି। ମନୁଆ ଦେଖିଲା ବାଘଟିଏ ତା ଆଡ଼କୁ ଆସୁଛି। ସେ ଡରିଗଲା, ଗଛ ଉପରକୁ ଚଢ଼ିଗଲା। ଥରି ଥରି ପାଟି କଲା। କ'ଣ କହିଲା ଏଠି ବୁଝିପାରୁଛ ନା? ନା, 2-3 ଦିନ ପରେ କ'ଣ ହେଲା ନା, ମନୁଆ ବଂଶୀ ବଜାଉଥିଲା ଗଛ ମୂଳେ ବସି, ଦେଖିଲା ତା ଆଡ଼କୁ ଗୋଟେ ବାଘଟେ ଆସୁଛି। ସେ ଡରିଗଲା।
ଗଛ ଉପରକୁ ପାଟିଗଲା, ଥରି ପାଟିଗଲା, ଦୌଡ଼ି ଆସ ଭାଇମାନେ, ଦୌଡ଼ି ଆସ, ବାଘ ମୋ ଗାଈମାନଙ୍କୁ ମାରିଦେଲା। ଲୋକମାନେ ଶୁଣିଲେ। ଏଥର କିନ୍ତୁ ଆଉ ସେମାନେ ଆସିଲେ ନାହିଁ। କାହିଁକି? ପୂର୍ବରୁ ଏ ପ୍ରକାର ମନୁଆ ଥରେ, ଦୁଇଥର, ତିନିଥର ମିଛ କହିଛି। ଲୋକମାନେ କହିଲେ, ଆଜି ବି ସେ ମିଛରେ କହୁଛି, ମଜାରେ କରୁଛି, ଆମେ ଗଲା ମାନେ ଆମ ଉପରେ ତାଳି ମାରିକି ହସିବ। ସେଥିପାଇଁ ଲୋକ କେହି ଆସିଲେ ନାହିଁ। ମନୁଆ ଦେଖୁଥାଏ ବାଘ ଗୋଟିଏ ବାଛୁରୀକୁ ମାରି ପକାଇଲା। ମନୁଆ ଦେଖୁଥାଏ କ'ଣ ନା ବାଘ ଗୋଟିଏ ବାଛୁରୀକୁ ମାରି ପକାଇଲା, ଆଉ ଗୋଟେ ଗାଈକୁ ଧରି ଟାଣି ଟାଣି ବଣ ଭିତରକୁ ନେଇଗଲା। ଆଉ ଗୋଟେ ଗାଈକୁ ମଧ୍ୟ ଧରିକି ଖାଇବ ବୋଲି ଏ ଟାଣି ଟାଣିକି ବଡ଼ଟା।
ଗୋଟେ ନେଇଗଲା ବଡ଼ଟା।
ମନୁଆ ସନ୍ଧ୍ୟା ପର୍ଯ୍ୟନ୍ତ ଗଛ ଉପରେ ବସି ରହିଲା। ମନୁଆ କ'ଣ କଲା? ସନ୍ଧ୍ୟା ପର୍ଯ୍ୟନ୍ତ ଗଛ ଉପରେ ବସି ରହିଲା। ତାକୁ ବି ଡର, ଯଦି ତଳକୁ ଆସିବ ତାକୁ ବି କାହିଁ ନେଇଯିବ। ତାପରେ କାନ୍ଦି କାନ୍ଦି ଗାଁକୁ ଫେରିଲା। ମିଛ କହିବାର ଫଳ ସେ ପାଇଲା। ତେଣୁ ମିଛ କହିବା ମହା ପାପ।
ପାପ, ମହାପାପ। ସତ କହିଲେ ଜଗନ୍ନାଥ।
ହେଲା, ତେଣୁ ମିଛ ଥରୁଟିଏ କହିଲେ ଚଳିବ। ଦିଥର କହିଲା, ତିନିଥର କହିଲା, ଚାରିଥର ବେଳକୁ ଆଉ ଲୋକ ଆସିଲେ ନା। କାରଣ ତମେ କେବେ ମିଛ କହିବ ନାହିଁ।
ମୁଁ ତ କେବେ ମିଛ କହିନି।
ରାସ୍ତାର ବାମ ପାଖରେ ଯିବ, ସ୍କୁଲରେ ଯାହା ଦିଦି ଦେଇଛନ୍ତି ତାକୁ କରିବ, ଯୋଉଟା ବୁଝି ନ ପାରିବ ପଚାରିବ, ମତେ ନହେଲେ ପଚାରିବ। ଏଟା କ'ଣ ବିଯୁକ୍ତ ନା ଯୁକ୍ତ?
ଏଗୁଡ଼ା ଯୁକ୍ତ ଇଏ।
ବିଯୁକ୍ତ।
ଏଇଟା ଗୋଟେ କରିଛି, ଏଇଟା ଗୋଟେ କରିଛି ଆଉ
ଏଟା ଦେଇଥିଲେ ନା କାଲି ଦିଦି? ମୁଁ ଯେମିତି ଆଗରୁ ବୁଝେଇଥିଲି, ବୁଝିପାରିଲ ନା? ଏବେ ବଢିଆ ଲାଗିଲା ନା? ଏଟା ହଉଛି ଗୋଟେ।
ମୁଁ ଏଇ ସମାନ
ଏଟା ଗୋଟେ ଗୋଟିକିଆ ନା, ଏଟା ଗୋଟିକିଆ ମାନେ କେବଳ ଏକକ, ତାପରେ ଆସିବ ଦଶକ, ତାପରେ ଆଉ ଗୋଟେ ଆସିଲା ଦଶ, ଧର 8 3।
ଦେଖ, ମୁଁ 5 ଟଙ୍କାରେ ପକେଇଥିଲି, 2ଟା କାଟିଗଲା।
ହଉ, ଠିକ ଅଛି, ଏଟା ରୁହ, ଟିକେ ପରେ କରିବା, ଏଇଟା ସରିଯାଉ। ତାପରେ କହିଲା ତୁମ ଲାଗି କାମ, ତୁମ ଲାଗି ପ୍ରଶ୍ନ ଉତ୍ତର ଦେଲା। ଏଟା ପଢି ପାରୁଛ ନା କଣ? ଦେଖ, ପରେର ପ୍ର, ତାଲବେଶର ନ, ପ୍ରଶ୍ନ
ପ୍ରଶ୍ନ
ଗୁଡ଼ିକର ଧୀରେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ।
ଉତ୍ତର ଲେଖ।
ବୁଝିପାରିଲ? ତାପରେ ସେ କଣ କହୁଛି? ମନୁଆ ଗାଈମାନଙ୍କୁ ନେଇ କୁଆଡେ ଯାଉଥିଲା?
ଚରେଇ ପାଇଁ।
ଦେଖିଦବା ଏଠି, ମନୁଆ ସବୁଦିନ ଗାଈମାନଙ୍କୁ ନେଇ ଗାଁ ପାଖ ବଣକୁ ଯାଏ, ଚରେଇବା ପାଇଁ ନୁହଁ। କୋଉଠି ଯାଏ? ଗାଁ ପାଖ ବଣକୁ। ଆମ ଗାଁରେ ଗୋଟେ ବଣ ଅଛି, ଦେଖିଛ ନା? ସମସ୍ତେ ଚରେଇବେ। ମନୁଆ କଣ କହି ଲୋକମାନଙ୍କୁ ଡାକିଲା? ମନୁଆ କଣ କହି ଲୋକମାନଙ୍କୁ ଡାକିଲା? ମନୁଆ କହିଲା, ଦେଖ, ଦୌଡ଼ି ଆସ ହୋ, ଦୌଡ଼ି ଆସ, ବାଘ ମୋ ବାଛୁରୀକୁ ନେଇଗଲା।
ମିଛ।
ହେଲା, ଏଇଟା ତମେ ଲେଖିବ, ଆର ଉତ୍ତର ଏଇଟା ହବ। ଲୋକମାନେ ଆସି କଣ ଦେଖିଲେ? ଲୋକମାନେ ଆସି କଣ ଦେଖିଲେ? ଦେଖିଲେ କି ମନୁଆ ଗଛ ଉପରେ ବସି ତାଳି ମାରୁଛି, ଗାଈମାନେ ଆନନ୍ଦରେ ଚରୁଛନ୍ତି। ଶେଷରେ ମନୁଆର କି କ୍ଷତି ହେଲା? ଶେଷରେ ମନୁଆର କଣ କ୍ଷତି ହେଲା? ଯେତେବେଳେ ଚତୁର୍ଥ ଥର ବା ଶେଷ ଥର ମନୁଆ ଡାକିଲା, ଆଉ କେହି ଆସିଲେନି। ସେ କହୁଛି, ଶେଷରେ ମନୁଆର କି କ୍ଷତି ହେଲା? ଶେଷରେ ମନୁଆର କ୍ଷତି ହେଲା ନା ଲୋକ ଏଥର କିନ୍ତୁ ସେମାନେ ଆସିଲେ ନାହିଁ। ମନୁଆ ଦେଖୁଥାଏ ବାଘ ଗୋଟିଏ ବାଛୁରୀକି ମାରି ପକେଇଲା, ଆଉ ଗୋଟିଏ ଗାଈକୁ ଧରି ଟାଣି ଟାଣି ବଣ ଭିତରକୁ ନେଇଗଲା। ତାର ମନୁଆର କଣ କ୍ଷତି ହେଲା? ତାର ଗାଈ ଆଉ ବାଛୁରୀ ବାଘ ଖାଇଦେଲା।
ବାଛୁରୀ ବାଛୁରୀଟାକୁ ଖାଇଦେଲା, ଆଉ ଗୋଟେ ଗାଈକୁ ଫେଣ୍ଟେଇବ।
ତାକୁ ବି ଖାଇବ। ଶୂନ୍ୟ ସ୍ଥାନ ପୂରଣ କର। ଦେଖ ଦେଖ, ଏଇ ତାଲବସରେ ଦୀର୍ଘ ନରେ ଜ୍ୟ ନ୍ୟ ସତସ୍ତ ଆକାର ଦନ୍ତେନ, ଶୂନ୍ୟ ସ୍ଥାନ ପୂରଣ କର।
ଶୂନ୍ୟ ସ୍ଥାନ
ପରେ ଦୀର୍ଘ ଉ ର ମୂର୍ଦ୍ଧନ୍ୟ ପୂରଣ କର। ଏଇ ସେଣ୍ଟେନ୍ସ ଗୁଡାକ, ଏଇ ଶବ୍ଦ ଗୁଡାକ, ଏଇ ୱାର୍ଡ ଗୁଡାକ ଭଲସେ ଦେଖିବା। ଦେଖିବା କଣ ହେଇଛି। ଏଇଟା ଏଇଠି ଏଠି ଧ୍ୟାନ ଦେ। ଶୂନ୍ୟ ସ୍ଥାନ ପୂରଣ କର କେମିତି ଲେଖା ହେଇଛି। କାଲି ଓଡ଼ିଆରେ ଡାକିବି, ଲେଖିପାରିବୁଟି? ଶୂନ୍ୟ ସ୍ଥାନ, ପ୍ରଶ୍ନ, ଦଉଡ଼ି, ଗାଈ, ବଣ, ଏଗୁଡ଼ା ସବୁ।
ମୁଁ ଗାଈ ଲେଖିପାରିବି।
ପର୍ଯ୍ୟନ୍ତ, ବାଘ, ଏଗୁଡ଼ା ସବୁ।
ବାଘ।
ହେଲା। ମନୁଆ ଡେସ୍ ଉପରକୁ ଚଢି ଚଢି ଯାଇ ଡାକ ଛାଡ଼ିଲା।
ଗଛ।
ଡେସ୍ଟିକୁ ବାଘ ମାରିଦେଲା।
ବାଛୁରୀଟିକୁ। ଡେସ୍ ପର୍ଯ୍ୟନ୍ତ ମନୁଆ ଗଛ ଉପରେ ବସି ରହିଲା। ସନ୍ଧ୍ୟା ପର୍ଯ୍ୟନ୍ତ। ରାତିରେ କୋଉଠି ଲେଖିଛି ରେ? ଏଇ ଲେଖିଲା ଏଇ ଦେ ଦେ, ମନୁଆ ସନ୍ଧ୍ୟା ପର୍ଯ୍ୟନ୍ତ ଲେଖା ହେଇଛି ନା? ତମେ ରାତି କାହିଁ କହୁଛ? ଡେସ୍ ମାନେ ଏଇଟା ପୂର୍ଣ୍ଣ କରିବ, ଶୂନ୍ୟସ୍ଥାନ ପୂର୍ଣ୍ଣ। ଡେସ୍ ଶେଷରେ ମନୁଆ ଘରକୁ ଫେରିଲା। ତାପରେ କାନ୍ଦି କାନ୍ଦି କାମ କଲା। ଡେସ୍ ଶେଷରେ ମନୁଆ ଘରକୁ ଫେରିଲା। ହେଲା, ରୁହ ଗୋଟେ ମିନିଟ୍। ମନୁଆ ଘରକୁ ଆସିଲା, ତାପରେ କାନ୍ଦି କାନ୍ଦି ଗାଁକୁ ଫେରିଲା, ଘରକୁ ଫେରିଲା ସନ୍ଧ୍ୟା ଶେଷରେ। ହେଲା, ଏଠି ଲେଖିବ ସନ୍ଧ୍ୟା। ପୁଣି ହାତ ମାରିବ ଗୋଡ଼ରେ, ପାଦରେ ମାତରେ ମନା କଲି। ହେଲା, ଏଟା ବୁଝିପାରିଲ ନା? ସନ୍ଧ୍ୟା ଶେଷରେ।
ଆଜ୍ଞା। ଆଜ୍ଞା ସାର୍।
ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ପଶୁର ନାମ ଲେଖ। ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ପଶୁର, ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ପଶୁର ନାମ ଲେଖ। ଲେଖ କଣ ଏଟା?
ବାଘ।
ଗାଈ।
ବାଘ।
ବାଘ।
ଆମେ ବାଲେଶ୍ୱର, ଆମ ଘର ଏଠି ହବ 18 କିଲୋମିଟର।
କୁକୁର। ବିଲେଇ।
ବିଲେଇ।
ମାନେ ଯୋଉଠି ଆମେ ରହିଛେ, ଯୋଉ ଇସ୍ପାତ କମ୍ପାନୀ। ନାଇଁ, ମାନେ ଆମେ ଇସ୍ପାତ କମ୍ପାନୀ ପାଖରେ ରହିଛେ। ଆଜ୍ଞା ସାର୍, ଆଜ୍ଞା।
ହେଲା, ଆଜି ପାଇଁ ଏତିକି ଥାଉ। Please subscribe channel.